ଅନ୍ କ୍ୟାମେରାରେ ଚାଲିଥିଲା ରିଲ୍ସ, ଝାମ୍ପି ନେଲା ଚୋର। ମ୍ୟାଡାମ ପୁରା ରିଲ୍ସ କରିବା ମୁଡ୍ରେ ଥିଲେ। ଗୀତ ପ୍ଲେ ହୋଇ ଆକ୍ସନ ବେଳକୁ ସବୁ ସାରିଦେଲା। ସିଧା ବେକକୁ ଟାର୍ଗେଟ କରି ମଙ୍ଗଳସୂତ୍ର ନେଇଗଲା। ପ୍ରଥମେ ଭିଡିଓ ଦେଖନ୍ତୁ, ତାପରେ ସବୁ କିଛି ବୁଝିପାରିବେ। ରିଲ୍ସ ନିଶା ମୁଣ୍ଡକୁ ଏବେ ଏମିତି ଚଢ଼ିଗଲାଣି ଯେ ଆଗ ପଛ ଦେଖୁନାହାନ୍ତି ଲୋକେ। ଭ୍ୟୁ ଓ ଲାଇକ୍ ନିଶାରେ ପିଲାଠୁ ବୁଢ଼ା, ଯୁବତୀଠୁ ମହିଳା, ଟିକେ ଫାଙ୍କା ପାଇଲେ ରିଲ୍ସ କରିବାର ଜମାନା ଏବେ। ଆଉ ତାହାର ପରିଣାମ ମଧ୍ୟ ଆପଣଙ୍କ ଆଖି ଆଗରେ। ଜଣେ ମହିଳା ରିଲ୍ସ କରିବା ପାଇଁ ପୁରା ତୟାର ଅଛନ୍ତି। ଏମିତିକି ଗୀତ ପ୍ଲେ ହେବା ମାତ୍ରେ ପୋଜ୍ ଦେବା ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏତିକି ବେଳେ ସାମ୍ନାରୁ ଜଣେ ଯୁବକ ସ୍ପୋର୍ଟସ ବାଇକ୍ରେ ଆସୁଛନ୍ତି ଆଉ ରିଲ୍ସ ନିଶାରେ ଉବୁଟୁବୁ ମହିଳାଙ୍କ ବେକରୁ ବିନା ଦ୍ୱିଧାରେ ସୁନା ମଙ୍ଗଳସୂତ୍ର ଝାମ୍ପି ନେଉଛନ୍ତି। ମିଳିଥିବା ସୂଚନା ମୁତାବକ ଏହି ଭିଡିଓଟି ଉତ୍ତରପ୍ରଦେଶର ଗାଜିଆବାଦର। ମହିଳାଙ୍କ ବେକରୁ ଜଣେ ଚୋର ଅତି ଚମତ୍କାର ଢଙ୍ଗରେ ମଙ୍ଗଳସୂତ୍ରଟି ଝାମ୍ପି ନେଉଛି। ଲୁଟ୍ ପରେ ମଧ୍ୟ ମହିଳା ଜଣକ ଅସ୍ୱାଭାବିକ ଭାବରେ ଚାହିଁ ରହୁଛନ୍ତି। ପରେ ଚେତା ପଶୁଛି ଏବଂ ଚୋର ଝାମ୍ପି ନେଇଥିବା ଜାଣିପାରୁଛନ୍ତି। କିନ୍ତୁ ସେତେବେଳକୁ ନା ଚୋର ପାଖରେ ଅଛି ନା ମଙ୍ଗଳସୂତ୍ର। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଥା ହେଉଛି, ରିଲ୍ସ କରିବାର ନିଶା ଏତେ ମାତ୍ରାରେ ମୁଣ୍ଡକୁ ଏବେ ଚଢ଼ିଛି ଯେ ଲୋକେ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଜାଣିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ନିଜର ମୂଲ୍ୟବାନ ଜିନିଷ ହରାଇ ବସୁଛନ୍ତି। Report, Odisha reporter.